ଯିବା ଯୁବକଙ୍କୁ ହେଲା କାଳ। ଶୌଚ ସମୟରେ ଘଟିଗଲା ବଡ଼ ଅଘଟଣ। ଅକାଳରେ ଚାଲିଗଲା ଯୁବକର ଜୀବନ। ଦେଖୁ ଦେଖୁ ଦଳିଦେଲା ଦନ୍ତା। ଏ ଯୁବକ ଜଣଙ୍କ ଶୌଚ ପାଇଁ ଯାଇଥିଲେ, ହେଲେ ତାଙ୍କ ସହ ଘଟିଗଲା ବଡ଼ ଅଘଟଣ। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ହାତୁରା ଗ୍ରାମ ପଞ୍ଚାୟତର ଜୟପଙ୍ଗା ଗାଁରେ ଅଭାବନୀୟ ଘଟଣା ଘଟିଯାଇଛି। ଜୟପଙ୍ଗା ଗାଁର ସିଦ୍ଧାନ୍ତ ନାୟକଙ୍କୁ ହାତୀ ଆକ୍ରମଣ କରିଛି, ଯାହାଫଳରେ ଏହି ଯୁବକର ଜୀବନ ଚାଲିଯାଇଛି। ସିଦ୍ଧାନ୍ତ ନାୟକଙ୍କୁ ମାତ୍ର 22 ବର୍ଷ ହୋଇଛି। ସେ ସକାଳୁ ସକାଳୁ ମାଙ୍କୁ କହିକି ଆସିଥିଲେ ସେ ପୋଖରୀ ଆଡ଼କୁ ଯାଉଛନ୍ତି, ହେଲେ ତାଙ୍କୁ ବାଟରେ ମରଣ ଜଗି ବସିଥିଲା, ଏକଥା ସେ କଦାପି ଜାଣିନଥିଲେ। ସେ ଯେତେବେଳେ ଶୌଚ ପାଇଁ ଯାଇଥିଲେ, ସେତେବେଳେ ହାତୀ ଅଚାନକ ତାଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ଏବେ ତାଙ୍କର ଜୀବନ ଚାଲିଯାଇଛି। ଏବେ ବନ ବିଭାଗ ପକ୍ଷରୁ କୁହାଯାଇଛି ଯେ ତାଙ୍କ ପରିବାରକୁ 6 ଲକ୍ଷ ଟଙ୍କା ଭରଣ ପୋଷଣ ଦିଆଯିବ।
ସାଙ୍ଗସାଥି ବେଳେ ଆମେ ଝାଡ଼ା ଯାଉ ଏକାଠି, ଖାଉ ଏକାଠି। ମୁଁ ଆଜି ଶୋଇପଡ଼ିଥିଲି, ସେ 10ଟା ଆଗୁଆ ଝାଡ଼ା ଯାଇଥିଲା। ଝାଡ଼ା ଯିବା ଭିତରେ ତାକୁ ଏଇଭଳିଆ ହାତୀ ମାରିବ ବୋଲି ଆଜ୍ଞା ଜାଣିନଥିଲୁ ଆମେ କେହି। କିନ୍ତୁ ଧନ ଜୀବନ ଯଦି ଏମିତି ନଷ୍ଟ କରି ଆମ ସରକାର, ଆମର ପ୍ରଶାସନ ଥାଇକି କିଛି ଲାଭ ନାହିଁ। କ'ଣ ସହାୟତା ମିଳୁଛି ଆମକୁ? ଆଜି ଦେବେ, ତାର 6 ଲକ୍ଷ ଦେବ, ତା ପରିବାରଟି ଭଲ ହେଇଗଲା, ତାର ଗୋଟିଏ ପୁଅ ଗଲା।
ତେବେ ଏହି ଘଟଣା ପୁରା ଗାଁରେ ବେଶ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ଆଉ ସାର୍, ସକାଳୁ ମୋ ପୁଅଟି ଝାଡ଼ା ଯାଇଥିଲା ଯେ ହାତୀ ମୁହଁରେ ପଡ଼ିଲା, ମାରିଦେଲା ହାତୀ। ଆଉ ପୁଅକୁ 22 ବର୍ଷ ହେଇଛି।
ପୁଅର ବୟସ କେତେ? 22 ବର୍ଷ।
ଆଜ୍ଞା।
କେମିତି କ'ଣ ଘଟଣା ହେଲା? କ'ଣ କ୍ଷତିପୂରଣ ଦାବି କରୁଛନ୍ତି?
ଆଜ୍ଞା, ସେଠୁ ଫୋନ୍ ଫାନ୍ କରାହେଲା ରେଞ୍ଜର ଅଫିସକି।
କିଏ ଆସିଲେ? ରେଞ୍ଜର କେହି ଆସିଥିଲେ?
ସିଏ ଆଉ ଆସିପାଇଲେନି କେତେ ସମୟ। ସେଠୁ 108 ଗାଡ଼ିକି ଫୋନ୍ କରିକି ମେଡ଼ିକାଲ ଧରିକିରି ଆସିଲୁ। ସେଠୁ ରେଞ୍ଜର ଆସିଲେ, ଥାନାବାଲା ଆସିଲେ।
କ'ଣ ହେଲା ତାପରେ? କ'ଣ କାମ କଲେ? କ'ଣ ସେ ଆପଣଙ୍କର ବନ ରେଞ୍ଜର କ'ଣ ପ୍ରତିଶ୍ରୁତି କିଛି ଦେଇଛନ୍ତି କିଛି କ୍ଷତିପୂରଣ ବାବଦରେ?
ହଁ, କହିଲେ ତୁମକୁ 6 ଲକ୍ଷ ଟଙ୍କା ମିଳିବ, ଏଇନେ 60,000 2-4 ଦିନରେ ମିଳିବ।
ଅନୁଗୁଳରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।